ପୁରୀ ଶ୍ରୀମନ୍ଦିରରେ ଆରମ୍ଭ ହେଲା ଧାଡ଼ି ଦର୍ଶନ। ପରୀକ୍ଷାମୂଳକ ଭାବେ ଏହି ବ୍ୟବସ୍ଥା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ହେଲେ ପ୍ରଥମ ଦିନରୁ ପ୍ରଶାସନର ନିଷ୍ପତ୍ତିକୁ ନେଇ ଅସନ୍ତୋଷ ଦେଖାଦେଇଛି। ଧାଡ଼ିରେ ଦର୍ଶନ ବିଳମ୍ବିତ ହେଉଥିବାରୁ ଅନେକ ଭକ୍ତ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। 22 ପାହାଚରେ ପିଣ୍ଡଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି, ଯାହାକୁ ପ୍ରତିବାଦ କରି ପ୍ରଶାସନ ଲଗାଇଥିବା ବ୍ୟାରିକେଡ୍କୁ କାଢ଼ି ଫିଙ୍ଗି ଦେଇଥିଲେ ଶ୍ରଦ୍ଧାଳୁ। ତେଣୁ ପ୍ରଶ୍ନ ଉଠୁଛି, ଭକ୍ତଙ୍କ ପ୍ରତିବାଦ ଭିତରେ ସଂସ୍କାର ପ୍ରକ୍ରିୟାକୁ କିଭଳି ଆଗେଇ ନେବ ପ୍ରଶାସନ?
ଯେଉଁ ଚକାନୟନକୁ ଚାହିଁଦେଲେ ଦୁଇ ଆଖିରେ ଭକ୍ତିର ଲୁହ ଜକେଇ ଆସୁଥିଲା, ଆଜି ସେଇ ଆଖିରେ ଭିନ୍ନ କାରଣରୁ ଝରୁଛି ଧାରାଧାର ଲୁହ। ଶ୍ରୀମନ୍ଦିର ପ୍ରଶାସନର ଧାଡ଼ି ଦର୍ଶନ ବ୍ୟବସ୍ଥାରେ ମନ୍ଦିର ପ୍ରବେଶ ବିଳମ୍ବ ହେବାରୁ କୋହ ଉଠାଇ କାନ୍ଦୁଛନ୍ତି ଏହି ମହିଳା। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରିପାରିନାହାନ୍ତି ଶ୍ରଦ୍ଧାଳୁ, ଯେଉଁଥିପାଇଁ ପ୍ରଶାସନର ପଦକ୍ଷେପକୁ ନିନ୍ଦା କରିଛନ୍ତି।
ଆମେ ଘର କାମ ଛାଡ଼ି 2ଟା ରାତିରୁ ଉଠି ଏଠି 4ଟା ରାତିରେ ମଙ୍ଗଳ ଆଳତୀ ଦର୍ଶନ କରି ଯାଉଥିଲୁ। ସେ ସୁବିଧା ଆମକୁ ଆଜି ମିଳିଲାନି। ତାଙ୍କ ମଙ୍ଗଳା ଦର୍ଶନ କରିପାରିଲୁନି।
ଆମେ ସେ ଡେଲି ଆଉଛୁ ଆଜ୍ଞା, ନ ଆଇଲେ କେମିତି ଦର୍ଶନ କରୁ? ମାଆଙ୍କର ବାସନ ଟିକେ ମାଜୁ, ସେଇଟା ହେଇପାରୁନି କି ଦର୍ଶନ ଟିକେ କରିପାରୁନୁ। କେମିତି କରୁ? ପ୍ରଭୁଙ୍କର ଇଚ୍ଛା।
ପ୍ରଥମ ଦିନରୁ ପ୍ରତିବାଦ, ଧାଡ଼ି ମାନିଲେନି ଭକ୍ତ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରିଥିଲା ପ୍ରଶାସନ। ହେଲେ ଏହାକୁ ବିରୋଧ କରି ଭକ୍ତମାନେ 22 ପାହାଚ ନିକଟରେ ବ୍ୟାରିକେଡ୍କୁ ଭାଙ୍ଗି ଧସେଇ ପଶିଥିଲେ। ପରେ ପୋଲିସ ଓ ପ୍ରଶାସନର ଅଧିକାରୀମାନେ ପହଞ୍ଚି ପୁଣି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନିୟନ୍ତ୍ରିତ କରିଥିଲେ। ଧାଡ଼ି ଦର୍ଶନକୁ ମୂଳରୁ ବିରୋଧ ହୋଇ ଆସୁଥିବା ବେଳେ 22 ପାହାଚରେ ପିଣ୍ଡଦାନ ପ୍ରକ୍ରିୟାରେ ବାଧା ଉପୁଜିଥିବା ଅଭିଯୋଗ ହୋଇଛି।
କଳା ପାହାଡ଼ ପକେଇଛି ଲୁହାର ବାଡ଼। ୟା ବିରୁଦ୍ଧରେ ଆସନ୍ତା ବୁଧବାର 3 ତାରିଖ ଯଦି ଧାଡ଼ି ଦର୍ଶନ ଚଲେଇବେ, ଆସନ୍ତା ବୁଧବାର ପୁରୀ ବନ୍ଦ ହେବ।
ପିଣ୍ଡ ଦେବା ପାଇଁ ଲୋକ ଆସିକି ହଇରାଣ, ଲୋକ ଆଳତି ଦେଖିବା ପାଇଁ ହଇରାଣ। ଅଯଥା ଲୋକମାନଙ୍କୁ ଖରାରେ ଛିଡ଼ା କରାଯାଇଛନ୍ତି। ଛାଡ଼ିଦେଲେ ଲୋକ ମହାପ୍ରଭୁଙ୍କର ଦର୍ଶନ କରି ତାଙ୍କର ସେ ଯିବେ।
ପୁରୀ ଜିଲ୍ଲାପାଳ କହିଛନ୍ତି, ସିସିଟିଭି ଯାଞ୍ଚ ପରେ ଯେଉଁମାନେ ବ୍ୟାରିକେଡ୍ ଭାଙ୍ଗିଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଶ୍ରୀମନ୍ଦିରକୁ କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ ଓ ଅନ୍ୟ ତିନି ଦ୍ୱାର ଦେଇ ବାହାରି ପାରିବେ। ପ୍ରଶାସନ କରିଥିବା ବ୍ୟାରିକେଡ୍ ଦେଇ ଗଲେ ଗରୁଡ଼ ସ୍ତମ୍ଭକୁ ଛୁଇଁବାର ଅବକାଶ ମିଳିବ ନାହିଁ, ଯାହାକୁ ନେଇ ମଧ୍ୟ ଭକ୍ତଙ୍କ ଭିତରେ ଅସନ୍ତୋଷ ବଢୁଛି।
କିଛି ଲୋକ, ମୁଁ ଜାଣିନି, ସିସିଟିଭି ଫୁଟେଜ ଯାଞ୍ଚ କଲେ ଜଣାପଡ଼ିବ, ଧୈର୍ଯ୍ୟ ନ ଧରିକି ଏ ଏଣ୍ଟାୟାର ପ୍ରୋସେସକୁ ବ୍ୟାରିକେଡ୍ କାଢ଼ିଛନ୍ତି, ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ଆମେ ଦେଖିବୁ ସିସିଟିଭି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସବୁଦିନିଆ ଲୋକ ଯେଉଁମାନେ 22 ପାହାଚରେ କାମ ଅଛି, ଯେଉଁମାନଙ୍କର ଆଉ ଟିକେ କ'ଣ ଟିକେ କାମ ଅଛି, କିଏ ଆନନ୍ଦ ବଜାର ଗଲା ଟିକେ ପ୍ରସାଦ ଟିକେ ଆଣିବାକୁ, ସିଏ ଯଦି ଧାଡ଼ିରେ 5 ଘଣ୍ଟା ଲାଇନ୍ ଦେଇଯିବ, ତାହେଲେ ବେଶୀ ଅବ୍ୟବସ୍ଥା ଦିନକୁ ଦିନ ହେବ।
ସେପଟେ ଶ୍ରୀମନ୍ଦିର ପ୍ରଶାସନର କହିବା ହେଲା, ଏହାକୁ ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଇଛି ଏବଂ ଭକ୍ତଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଆବଶ୍ୟକ ସଂଶୋଧନ କରାଯିବ।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପରାମର୍ଶ କରିବି, କାରଣ 22 ପାହାଚରେ ଭୀଷଣ ଭିଡ଼ ହେଉଛି। ଏ 22 ପାହାଚ ଜାଗାରେ ଅନ୍ୟ କୌଣସି ଜାଗାରେ ତାଙ୍କର ପରାମର୍ଶ ଯାଇ ଶ୍ରାଦ୍ଧ ସ୍ଥାନକୁ ମଧ୍ୟ ପରିବର୍ତ୍ତନ କରିବୁ, ଭବିଷ୍ୟତରେ ଯେମିତି 22 ପାହାଚରେ ମଧ୍ୟ ଭିଡ଼ ହେବ ନାହିଁ।
ଏ ସମ୍ପର୍କରେ ଅଧିକ ଟିକେ ଆଲୋଚନା ହେଇକି ରହିବା ଉଚିତ। ସୁପ୍ରିମକୋର୍ଟ, ଆମିକସ୍ କୁରି ଉଭୟଙ୍କର ମତ ହେଉଛି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରନ୍ତୁ। ଶୃଙ୍ଖଳିତ ଦର୍ଶନର ଅର୍ଥ ନୁହଁ ଯେ ଭକ୍ତମାନଙ୍କୁ ନିୟନ୍ତ୍ରଣ କରିବା।
22 ପାହାଚ ସହ ଭକ୍ତଙ୍କ ଭାବାବେଗ ଜଡ଼ିତ। ସେହିପରି ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରିନପାରିବା ଓ ଖରା, ବର୍ଷା, ଶୀତ କାକରରେ ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଧାଡ଼ିରେ ଛିଡ଼ା ହେବା ଭଳି ସମସ୍ୟାକୁ କିଭଳି ସମାଧାନ କରାଯିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରିବାକୁ ପଡ଼ିବ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।